ଆସିବା ସମ୍ପୂର୍ଣ୍ଣ ଖବରକୁ। ଅପହୃତ ଜାହାଜର ଅଳ୍ପ ଦୂରରେ ଭାରତୀୟ ଜାହାଜ ଆଉ ଉଦ୍ଧାର ଅପରେସନରେ ଭାରତୀୟ ନୌସେନା ବର୍ତ୍ତମାନ ଉଦ୍ୟମ ଜାରି ରଖିଛି। 15 ଭାରତୀୟ କ୍ରୁ ମେମ୍ବର ଥିବା ଜାହାଜରେ ସୂଚନା ରହୁଛି। ଆରବ ସାଗରରେ ଏହି ଜାହାଜଟିକୁ ଅପହରଣ କରାଯାଇଛି। ସୋମାଲିଆ ଉପକୂଳରେ ଏମଭି ଲେଲା ନର୍ଫକୁ ଅପହରଣ କରାଯାଇଛି। ଅପହୃତ ଜାହାଜରେ ଅଛନ୍ତି 15 ଜଣ ଭାରତୀୟ କ୍ରୁ ମେମ୍ବର। ଅସ୍ତ୍ରଶସ୍ତ୍ର ସହିତ ଗତକାଲି ଜାହାଜକୁ 5ରୁ 6 ଜଣ ଚଢ଼ିଥିଲେ ଏବଂ ପରବର୍ତ୍ତୀ ସମୟରେ ଜାହାଜଟିକୁ ଅପହରଣ କରି ନେଇଯାଇଥିଲେ। ଆଜି ଅପହୃତ ଜାହାଜ ସହିତ ସମ୍ପର୍କ ସ୍ଥାପନ ହୋଇପାରିଛି। ଆଉ ସ୍ଥିତିକୁ ମୁକାବିଲା କରିବା ପାଇଁ ଆଇଏନ୍ଏସ୍ ଚେନ୍ନାଇକୁ ବର୍ତ୍ତମାନ ଭାରତ ପକ୍ଷରୁ ପଠାଯାଇଥିବା ସୂଚନା ରହୁଛି। ଏଥିରେ ଭାରତୀୟ କ୍ରୁ ମେମ୍ବର ମଧ୍ୟ ରହିଥିବା ସୂଚନା ରହୁଛି। ବର୍ତ୍ତମାନ ଏହି ଅପହୃତ ଜାହାଜ ପାଖରେ ଭାରତୀୟ ନୌସେନାର ଆଇଏନ୍ଏସ୍ ଚେନ୍ନାଇ ପହଞ୍ଚି ସାରିଥିବା ସୂଚନା ରହୁଛି। ବର୍ତ୍ତମାନ ଏକ ହେଲିକପ୍ଟର ସାହାଯ୍ୟରେ ମଧ୍ୟ ଏହି ଅପହୃତ ଜାହାଜଟି ଉପରେ ମଧ୍ୟ ନଜର ରଖାଯାଇଛି ଏବଂ ପରବର୍ତ୍ତୀ ସମୟରେ ଏ ଜାହାଜଟିକୁ କେଉଁ ଆଡ଼କୁ ନିଆଯାଉଛି ତା ଉପରେ ମଧ୍ୟ ତୀକ୍ଷ୍ଣ ନଜର ରଖିଛନ୍ତି ଭାରତୀୟ ନୌସେନାର ଯବାନମାନେ। ଆଇଏନ୍ଏସ୍ ଚେନ୍ନାଇକୁ ଏଠାରେ ମୁତୟନ କରାଯାଇଛି ଏବଂ ଆଇଏନ୍ଏସ୍ ଚେନ୍ନାଇ ମଧ୍ୟ ଏହାର ଜାହାଜ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଅପହୃତ ଜାହାଜର ଅଳ୍ପ ଦୂରରେ ଭାରତୀୟ ଜାହାଜ ପହଞ୍ଚି ସାରିଥିବା ବେଳେ ଖୁବ୍ ଶୀଘ୍ର ଏହି ଜାହାଜ ନିକଟରେ ମଧ୍ୟ ପହଞ୍ଚିଯିବ। ତେବେ ଏକ ସ୍ୱତନ୍ତ୍ର ହେଲିକପ୍ଟର ମଧ୍ୟ ନୌସେନାରେ ରହିଛି। ସେ ହେଲିକପ୍ଟର ମଧ୍ୟ ଏହି ଅପହୃତ ଜାହାଜଟି ଉପରେ ମଧ୍ୟ ନଜର ରଖିଥିବା ସୂଚନା ରହୁଛି। ପରବର୍ତ୍ତୀ ସମୟରେ ଯେଉଁ ଲୋକମାନେ, ଯେଉଁ 5ରୁ 6 ଜଣ ଅପହରଣକାରୀ ଯେଉଁମାନେ ଅସ୍ତ୍ରଶସ୍ତ୍ର ସହିତ ଜାହାଜ ଉପରକୁ ଚଢ଼ିଥିଲେ, ସେମାନଙ୍କୁ ମଧ୍ୟ ପରବର୍ତ୍ତୀ ସମୟରେ ସେମାନଙ୍କର କ'ଣ ଦାବି ରହୁଛି, ସେମାନଙ୍କୁ କିଭଳି ଭାବରେ ଭାରତୀୟ ନୌସେନା ସେମାନଙ୍କ ସହିତ ଡିଲ୍ କରୁଛି ଏବଂ ପରବର୍ତ୍ତୀ ସମୟରେ ସେମାନଙ୍କୁ କିଭଳି ଭାବରେ କବଳରୁ ଜାହାଜକୁ ମୁକ୍ତ କରାଯିବ, ସେ ନେଇ ପରବର୍ତ୍ତୀ ପଦକ୍ଷେପ କ'ଣ ରହୁଛି ଭାରତୀୟ ନୌସେନାର, ତା ଉପରେ ମଧ୍ୟ ନଜର ରଖାଯାଉଛି। ଯେଭଳି ଭାବରେ ଭାରତୀୟ ନୌସେନା ପୂର୍ବରୁ ମଧ୍ୟ ଏଇଭଳି ଜାହାଜମାନଙ୍କୁ ଅପହରଣ କରୁଥିବା ଜଳଦସ୍ୟୁମାନଙ୍କୁ ପୂର୍ବରୁ ମଧ୍ୟ ସାମ୍ନା କରିଛି ଏବଂ ସେମାନଙ୍କୁ କେମିତି ଟ୍ୟାକେଲ କରାଯାଏ ବା ସେମାନଙ୍କୁ କିଭଳି ଭାବରେ ନିୟନ୍ତ୍ରଣକୁ ଅଣାଯିବ ଏବଂ ସେମାନଙ୍କୁ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ସେମାନଙ୍କ ଉପରେ ଭାରତୀୟ ନୌସେନା ମଧ୍ୟ ଭଲ ଭାବରେ ଜାଣିଛି। ତେଣୁ ଭାରତୀୟ ନୌସେନାର ଆଇଏନ୍ଏସ୍ କୋଚି, ଆଇଏନ୍ଏସ୍ ଚେନ୍ନାଇ ବର୍ତ୍ତମାନ ଏହି ଅପହୃତ ଜାହାଜ ପାଖରେ ପହଞ୍ଚି ସାରିଛି। ଅପହୃତ ଜାହାଜ ପାଖରେ ଆଉ କିଛି ସମୟ ମଧ୍ୟରେ ପହଞ୍ଚିବ। ଅଧା ଅଳ୍ପ ଦୂରରେ ଏହି ଜାହାଜ ପହଞ୍ଚି ସାରିଥିବା ଜଣାପଡ଼ିଛି। ଭାରତୀୟ ନୌସେନାର ସ୍ୱତନ୍ତ୍ର ଅଧିକାରୀମାନେ ମଧ୍ୟ ଏହି ଅପହୃତ ଜାହାଜଟି ଉପରେ ନଜର ରଖିଛନ୍ତି। ଉଦ୍ଧାର ଅପରେସନରେ ଭାରତୀୟ ନୌସେନା ବର୍ତ୍ତମାନ ଉଦ୍ୟମ ଜାରି ରଖିଛି। ଏହି ଅପହରଣ କରାଯାଇଥିବା ଜାହାଜଟିରେ 15 ଭାରତୀୟ କ୍ରୁ ମେମ୍ବର ମଧ୍ୟ ରହିଥିବା ସୂଚନା ରହୁଛି। ପୁଣି ଥରେ କହି ରଖୁଛୁ, 15 ଭାରତୀୟ କ୍ରୁ ମେମ୍ବର ସହିତ ଯାତ୍ରା କରୁଥିବା ଏକ କାର୍ଗୋ ସିପ୍କୁ ବର୍ତ୍ତମାନ 5ରୁ 6 ଜଣ ଅସ୍ତ୍ରଶସ୍ତ୍ର ଧରି ପ୍ରବେଶ କରିଥିବା ଜଳଦସ୍ୟୁମାନେ ଏମାନଙ୍କୁ ଅପହରଣ କରି ନେଇଯାଇଛନ୍ତି ଏବଂ ଏହି ଅପହୃତ ଜାହାଜ ସୋମାଲିଆ ନିକଟରେ ଅପହରଣ କରାଯାଇଥିବା ସୂଚନା ରହୁଛି। ସୋମାଲିଆ ଉପକୂଳରେ ଅଳ୍ପ ଦୂରତାରେ ଏମଭି ଲେଲା ନର୍ଫଲକ୍ ନାମକ ଏହି ଜାହାଜଟିକୁ ବା କାର୍ଗୋ ସିପ୍ଟିକୁ 5ରୁ 6 ଜଣ ସଶସ୍ତ୍ର ସୋମାଲିଆ ଅପହରଣକାରୀ ଅପହରଣ କରି ନେଇଛନ୍ତି ଏବଂ ବର୍ତ୍ତମାନ ସମ୍ପୂର୍ଣ୍ଣ ସ୍ଥିତି ଉପରେ ଭାରତୀୟ ନୌସେନା ନଜର ରଖିଛି। ଭାରତୀୟ ନୌସେନାର ସ୍ୱତନ୍ତ୍ର ଅଧିକାରୀ ବା ଭାରତୀୟ ନୌସେନାର ଯେଉଁ ସ୍ୱତନ୍ତ୍ର ଡେଷ୍ଟ୍ରୟର ରହିଛି ଏବଂ ଯେଉଁ ଜାହାଜ ରହିଛି ଆଇଏନ୍ଏସ୍ ଚେନ୍ନାଇ, ତାକୁ ବର୍ତ୍ତମାନ ଏମଭି ଲେଲା ନର୍ଫଲକ୍ ପାଖକୁ ପଠାଯାଉଛି ଏବଂ ପରବର୍ତ୍ତୀ ସମୟରେ ଏହି ନର୍ଫଲକ୍ ଭିତରୁ ଯେଉଁ 5ରୁ 6 ଜଣ ଆତତାୟୀ ରହିଛନ୍ତି, ଯେଉଁ ଦୁର୍ବୃତ୍ତ ରହିଛନ୍ତି, ଯେଉଁମାନେ 15 ଜଣ ଭାରତୀୟ କ୍ରୁ ମେମ୍ବରକୁ ଅପହରଣ କରି ନେଉଛନ୍ତି ଜାହାଜ ସହିତ, ସେମାନଙ୍କୁ ସହିତ ଯୋଗାସୂତ୍ର ମଧ୍ୟ ସ୍ଥାପନ ହୋଇଛି। ସେମାନଙ୍କର ଦାବି କ'ଣ ରହୁଛି ତା ଉପରେ ମଧ୍ୟ ନଜର ରଖିଛି ଭାରତୀୟ ନୌସେନା। ପ୍ରଜ୍ଞା ରହିଛନ୍ତି ମୋ ସହଯୋଗୀ, ନ୍ୟୁଜ୍ ରୁମ୍ରୁ ସିଧାସଳଖ ଆଲୋଚନା କରିବା। ପ୍ରଜ୍ଞା, ଯେଭଳି ଭାବରେ ବର୍ତ୍ତମାନ ଭାରତୀୟ ନୌସେନା ବର୍ତ୍ତମାନ ଏ ଅପହୃତ ଜାହାଜ ଏମଭି ଲେଲା ନର୍ଫଲକ୍ ଉପରେ ନଜର ରଖିଛି, ତା ସହିତ ଆଉ ଅଳ୍ପ ସମୟ ଭିତରେ ଆଇଏନ୍ଏସ୍ ଚେନ୍ନାଇ ମଧ୍ୟ ଏହି ଜାହାଜ ପାଖରେ ପହଞ୍ଚିଯିବ। ବର୍ତ୍ତମାନ ଅପଡେଟ୍ କ'ଣ ଆସୁଛି, ସ୍ଥିତି ଉପରେ କ'ଣ କିଭଳି ନଜର ରଖିଛି ଭାରତୀୟ ନୌସେନା?
ଦେଖନ୍ତୁ ତପନ, ଗତକାଲି ସନ୍ଧ୍ୟାରେ ଖବର ଆସି ପହଞ୍ଚିଥିଲା ଯେ ଆରବ ସାଗର ବା କହିପାରିବା ଯେ ସୋମାଲିଆ ଯେଉଁ ଦେଶ ରହିଛି ତାର ଉପକୂଳରେ ଗୋଟେ ଜାହାଜକୁ ଅପହରଣ କରାଯାଇଛି ଏବଂ ସେହି ଜାହାଜରେ ପାଖାପାଖି 15 ଜଣ ଭାରତୀୟ କ୍ରିଉ ମେମ୍ବର ଅଛନ୍ତି। ତେବେ ଏ ଖବର ଯେତେବେଳେ ଭାରତ ପାଖରେ ଗତକାଲି ସନ୍ଧ୍ୟାରେ ହସ୍ତଗତ ହେଲା, ତା ପରଠାରୁ ହିଁ ଭାରତୀୟ ନୌସେନା ଆଲର୍ଟ ମୋଡରେ ଅଛି ଏବଂ ଯେଉଁ ସମ୍ପୂର୍ଣ୍ଣ ସ୍ଥିତି ଉପରେ ତୀକ୍ଷ୍ଣ ନଜର ମଧ୍ୟ ରଖିଛି। ତେବେ କୁହାଯାଉଛି ବା ତେବେ ଖବର ଆସି ପହଞ୍ଚିଛି ଯେ ଆଜି ସକାଳୁ ସେଇ ଯେଉଁ ଆମର ଯେଉଁ ଅପହୃତ ହୋଇଥିବା ଯେଉଁ ଜାହାଜଟି ବା ଯେଉଁ ଭେସେଲଟି ଯାଇଛି ତା ଉପର ଦେଇ ଭାରତୀୟ ଯେଉଁ ଆମର କହିପାରିବେ ଯେ ନୌସେନାର ଏକ ଗୋଟେ ଏୟାରକ୍ରାଫ୍ଟକୁ ପଠାଯାଇଛି। ଆଉ ସେଇ ଏୟାରକ୍ରାଫ୍ଟଟି ମଧ୍ୟ ଯେଉଁ ଆମର ଭେସେଲ ଉପରେ ମଧ୍ୟ ଉଡ଼ିକି ତାଙ୍କ ଯେଉଁ କ୍ରୁ ମେମ୍ବର ମାନେ ଅଛନ୍ତି, ତାଙ୍କ ସହିତ ମଧ୍ୟ ସମ୍ପର୍କକୁ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ ଏବଂ ସଫଳ ମଧ୍ୟ ହୋଇଥିଲେ। ତେବେ କହିପାରିବା ଯେ ସେଥିରୁ ସମ୍ପର୍କ ଯେଉଁ ଏଷ୍ଟାବ୍ଲିଶ ହେଇଥିଲା, ତାପରେ ସୂଚନା ମିଳିଛି ଯେ ଯେଉଁ 15 ଜଣ କ୍ରୁ ମେମ୍ବର ଅଛନ୍ତି, ସେମାନେ ସମସ୍ତେ ସୁରକ୍ଷିତ ଅଛନ୍ତି ଏବଂ ସେମାନେ ଏକ ତଥ୍ୟ ମଧ୍ୟ ପଠାଇଥିଲେ ଯେ ସେମାନଙ୍କ ଜାହାଜକୁ ଗତକାଲି ସନ୍ଧ୍ୟାରେ ହଠାତ୍ 6 ଜଣ ଅଜଣା ଲୋକ ବା ଅଜଣା ବ୍ୟକ୍ତି, ଯାହାକୁ କି ସାମୁଦ୍ରିକ ଲୁଟେରା ବୋଲି ମଧ୍ୟ ପ୍ରଥମେ କୁହାଯାଉଛି, ସେମାନେ ଚଢ଼ିଥିଲେ, ପରବର୍ତ୍ତୀ ସମୟରେ ଅସ୍ତ୍ରଶସ୍ତ୍ର ମଧ୍ୟ ଧରିଥିଲେ ଏବଂ ତାକୁ ହାଇଜାକ୍ କରିନେଇଥିଲେ। ତେବେ ବର୍ତ୍ତମାନ ସୁଦ୍ଧା ସେ ଯେଉଁ ସାମୁଦ୍ରିକ ଲୁଟେରାମାନେ ଅଛନ୍ତି, ସେମାନେ ହୁତି ବିଦ୍ରୋହୀ କି ନାହିଁ ତାହା ସମ୍ପୂର୍ଣ୍ଣ ଭାବେ ସୂଚନା ମିଳିନାହିଁ। କିନ୍ତୁ ସନ୍ଦେହ କରାଯାଉଛି ଯେ ଏଇ ଯେଉଁ ସମ୍ପୂର୍ଣ୍ଣ ଯେଉଁ ଜାହାଜ ଅପହରଣ ହୋଇଥିଲା, ତା ପଛରେ ହୁତି ବିଦ୍ରୋହୀଙ୍କର ହାତ ଥାଇପାରେ। ତେବେ ବର୍ତ୍ତମାନର ବଡ଼ ଅପଡେଟ୍ ହେଉଛି ଯେ ଏ ଖବର ସମସ୍ତ ମିଳିବା ପରେ ନୌସେନା ପକ୍ଷରୁ ଆଇଏନ୍ଏସ୍ ଚେନ୍ନାଇ, ଯାହା ଏକ ଯୁଦ୍ଧ ଜାହାଜ, ତାକୁ ମଧ୍ୟ ଡାଇଭର୍ଟ କରାଯାଇଛି। କାହିଁକି ନା ଆଇଏନ୍ଏସ୍ ଚେନ୍ନାଇ ସେ ମେରିଟାଇମ୍ ସିକ୍ୟୁରିଟି କାର୍ଯ୍ୟରେ ନିୟୋଜିତ ଥିଲା। ଯେତେବେଳେ ଖବର ଗତକାଲି ଆସି ପହଞ୍ଚିଲା ଯେ ଏକ 15 ଜଣିଆ ଭାରତୀୟ କ୍ରୁ ମେମ୍ବରଙ୍କର ଜାହାଜକୁ ଅପହରଣ କରାଯାଇଛି, ତେବେ କ'ଣ ନୌସେନା କ'ଣ କରିଥିଲା ନା ସଙ୍ଗେ ସଙ୍ଗେ ଆଇଏନ୍ଏସ୍ ଚେନ୍ନାଇର ରାସ୍ତାକୁ ଡାଇଭର୍ଟ କରିଥିଲେ ବା କହିପାରିବା ଯେ ସେ ଭେସେଲ ଆଡ଼କୁ ଯିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। କାହିଁକି ନା ଆଇଏନ୍ଏସ୍ ଚେନ୍ନାଇ ହିଁ ସବୁଠାରୁ ନିକଟତମ ଥିଲା ସେଇ ଭେସେଲର। ଆଉ ଆଇଏନ୍ଏସ୍ ଚେନ୍ନାଇ ହେଉଛି ଆରବ ସାଗରରେ ସେ ସିକ୍ୟୁରିଟି ବା ଏକ ପାଟ୍ରୋଲିଂର କାମ କରୁଥିଲା। ଆଉ ଯେତେବେଳେ ଖବର ଆସି ପହଞ୍ଚିଥିଲା ଯେ 15 ଜଣ ଭାରତୀୟଙ୍କୁ ହାଇଜାକ୍ କରାଯାଇଛି ବା ସେଇ ଯେଉଁ ଜାହାଜରେ ତାଙ୍କୁ ହାଇଜାକ୍ କରି ନିଆଯାଇଛି, ସେତେବେଳେ ନୌସେନା ଆଇଏନ୍ଏସ୍ ଚେନ୍ନାଇ, ଯାହାକି ଏକ ଯୁଦ୍ଧ ଜାହାଜକୁ ବର୍ତ୍ତମାନ ସେ ଭେସେଲ ପାଖକୁ ପଠାଇଛି ଏବଂ ଆଶା କରାଯାଉଛି ଯେ ଆଉ ଅଳ୍ପ ସମୟ ମଧ୍ୟରେ ଆଇଏନ୍ଏସ୍ ଚେନ୍ନାଇ ମଧ୍ୟ ସେଇ ଭେସେଲର ପାଖାପାଖି ପହଞ୍ଚିଯିବ ଏବଂ ଆଶା ମଧ୍ୟ କରାଯାଉଛି ଯେ ଯେଉଁ ଆମର ଇଣ୍ଡିଆନ କ୍ରୁ ମେମ୍ବର ମାନେ ଅଛନ୍ତି, ତାଙ୍କୁ ମଧ୍ୟ ଉଦ୍ଧାର କରାଯିବ। ତପନ।
ପ୍ରଜ୍ଞା, ଆଉ ଗୋଟେ ପ୍ରଶ୍ନ ମଧ୍ୟ ଏଠି ଉଠୁଛି, ଯେଉଁଭଳି ଭାବରେ ଯେଉଁ 5ରୁ 6 ଜଣ ଆତତାୟୀ ରହିଛନ୍ତି, ଯେଉଁମାନେ ଏଭଳି ଭାବରେ ଜାହାଜଟିକୁ ଅପହରଣ କରି ନେଉଛନ୍ତି, ଅସ୍ତ୍ରଶସ୍ତ୍ର ମଧ୍ୟ ସେମାନଙ୍କ ନିକଟରେ ରହିଛି ଏବଂ ଏମାନେ ଜାହାଜଟିକୁ କେଉଁ ଆଡ଼କୁ ନେଇଯାଉଛନ୍ତି? କାରଣ ଯେତେବେଳେ ଲାଷ୍ଟ ଲୋକେସନ ଯାହା ରହିଥିଲା ଜାହାଜର ଏମଭି ଲେଲା ନର୍ଫଲକର, ସୋମାଲିଆ ଉପକୂଳ ନିକଟରେ ଏହାକୁ ଥିବା ଜଣାପଡ଼ିଥିଲା। ବର୍ତ୍ତମାନ ଏମାନେ କେଉଁଠିକୁ ଜାହାଜଟିକୁ ନେଇଯାଉଛନ୍ତି ନା ଗୋଟିଏ ସ୍ଥାନରେ ହିଁ ଜାହାଜଟି ରହିଛି, ସେ ସମ୍ପର୍କରେ କିଛି ଜଣାପଡ଼ିଲାଣି?
ଦେଖନ୍ତୁ ତପନ, ସେ ନେଇ ବର୍ତ୍ତମାନ କୌଣସି ମାନେ ସୂଚନା ହସ୍ତଗତ ହେଇନାହିଁ ଯେ ସେ ଜାହାଜଟିକୁ ସେମାନେ କେଉଁ ଆଡ଼କୁ ନେଇଯାଉଛନ୍ତି। କିନ୍ତୁ ହଁ, ଏ ସୂଚନା ହସ୍ତଗତ ହେଇଛି ଯେ ଜାହାଜଟି ବ୍ରାଜିଲରୁ ଲେବାନନ ଆଡ଼କୁ ଯାଉଥିଲା ଏବଂ ଲେବାନନ ଆଡ଼କୁ ଯିବା ବେଳକୁ ହିଁ ଏ ଜାହାଜଟିକୁ ସୋମାଲିଆ, ଯେଉଁ ସୋମାଲିଆ ଦେଶ ରହିଛି, ଯାହାକି ୟେମେନର କହିପାରିବା ଯେ ଯେଉଁ ସି ଅଫ୍ ଆଡେମ୍ ଅଛି, ତା ପାଖାପାଖି ଯେଉଁ ରହିଛି ଉପକୂଳ ଦେଶ, ସୋମାଲିଆ ପାଖରେ ହିଁ ତାକୁ ହାଇଜାକ୍ କରାଯାଇଛି। କାହିଁକି ନା ଲୋହିତ ସାଗର ଦେଇ ମଧ୍ୟ ଏହାକୁ ରାସ୍ତାକୁ ଅତିକ୍ରମ କରିବାକୁ ପଡ଼ିଥାଏ ଆଉ ଲୋହିତ ସାଗର ପାଖରେ ହିଁ କହିପାରିବା ଯେ ୟେମେନ ଦେଶ ଅଛି ଆଉ ଯେଉଁଠାରୁ ହିଁ ହୁତି ବିଦ୍ରୋହୀମାନେ ରହିକି ଅପରେଟ୍ କରନ୍ତି। ଆଉ ସେମାନେ ମଧ୍ୟ ପୂର୍ବରୁ, କାରଣ ବିଗତ କିଛି ଦିନ ହେଲାଣି ସେମାନେ କଡ଼ା ଚେତାବନୀ ମଧ୍ୟ ଦେଇଛନ୍ତି ଯେ ଲୋହିତ ସାଗର ଦେଇ ଯେଉଁ ଜାହାଜ ବାହାରିବ, ସେମାନେ ତାଙ୍କ ଉପରେ ଆଟାକ୍ କରିବେ ବା ତାକୁ ହାଇଜାକ୍ କରିନେବେ। ଆଉ ତାଙ୍କର ଗୋଟାଏ ମାତ୍ର ହେଉଛି ଦାବି ରହୁଛି ଯେ ଯେଉଁ ଗାଜା ଉପରେ ଇସ୍ରାଏଲ ଆକ୍ରମଣ କରୁଛି, ସେ ଆକ୍ରମଣକୁ ବନ୍ଦ କରିବା ପାଇଁ ଲୋହିତ ସାଗର ଯେଉଁ କହିପାରିବା ଯେ ଗ୍ଲୋବାଲ ଟ୍ରେଡ୍ ରୁଟ୍ ରହିଛି, ତାକୁ ସେମାନେ ଡିଷ୍ଟର୍ବ କରିବାକୁ ଚାହୁଁଛନ୍ତି। ଆଉ ଯାହାର ଫଳସ୍ୱରୂପ ଆମେ ପୂର୍ବରୁ ମଧ୍ୟ ଜାଣିଛନ୍ତି ଯେ 12ଟି ଦେଶକୁ ନେଇକି ଗୋଟେ ମ୍ୟାରିଟାଇମ୍ ସିକ୍ୟୁରିଟି ଫୋର୍ସ ମଧ୍ୟ ଗଠନ କରାଯାଇଛି, ଯାହାର ନେତୃତ୍ୱ କହିପାରିବା ଯେ ଆମେରିକା ନେଉଛି। ତ ଏସବୁ ଭିତରେ ଯୋଉ ବର୍ତ୍ତମାନ ପୁଣି ଥରେ, କାରଣ ଏ ଦ୍ୱିତୀୟ ଜାହାଜ କହିପାରିବା ଯୋଉଥିରେ କି 12 ଜଣ କ୍ରୁ ମେମ୍ବରକୁ ଅପହରଣ କରାଯାଇଛି ବା କହିପାରିବା ଯେ ସେ ଜାହାଜରେ ଥିଲେ ତାଙ୍କୁ ଅପହରଣ କରାଯାଇଛି। ପୂର୍ବରୁ ମଧ୍ୟ ଏପରି ଏକ ଖବର ଆସିଥିଲା ଯେ କିଛି ଇଣ୍ଡିଆନ ଯେଉଁମାନେ ଥିଲେ କ୍ରୁ ମେମ୍ବର, ତାଙ୍କୁ ମଧ୍ୟ ଏଇ ହୁତି ବିଦ୍ରୋହୀଙ୍କ ଦ୍ୱାରା ସିଧାସଳଖ ଭାବରେ ଅପହରଣ କରାଯାଇଥିଲା ଏବଂ ସେମାନେ ଭାବିଥିଲେ ଯେ କାଳେ ଇସ୍ରାଏଲରୁ କିଛି ଜିନିଷ ଆସୁଛି ଆଉ ସେଇ ଆଶଙ୍କାରେ ହିଁ ସେମାନେ ଅପହରଣ କରିନେଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଜଣାପଡ଼ିଥିଲା ଯେ ଏହା ଇଣ୍ଡିଆର ଥିଲା, ତାଙ୍କୁ ଛଡ଼ାଯାଇଥିଲା। କିନ୍ତୁ ଏହା ଦ୍ୱିତୀୟ ଥର ପାଇଁ ହୋଇଛି ଯେ 15 ଜଣ ଭାରତୀୟ ଯୋଉ କ୍ରୁ ମେମ୍ବର ଅଛନ୍ତି, ତାଙ୍କୁ ଅପହରଣ କରାଯାଇଛି ଏବଂ ତାପରେ ମଧ୍ୟ ନୌସେନା ସମ୍ପୂର୍ଣ୍ଣ ଭାବେ ନଜର ରଖିଛି। ତପନ।
ତେ ପ୍ରଜ୍ଞା, କିଛି ଦିନ ପୂର୍ବରୁ ମନେ ଥିବ ଆପଣଙ୍କର ଏକ ଖବର ମଧ୍ୟ ଆସିଥିଲା ଯେ ଭାରତ ର ଉପକୂଳରୁ କିଛି ଦୂରରେ, ପାଖାପାଖି ପୋରବନ୍ଦର ଠାରୁ 280 ନଟିକାଲ ମାଇଲରୁ କିଛି ଦୂରରେ ଏକ ଜାହାଜ ଉପରେ ମଧ୍ୟ ଡ୍ରୋନ୍ ଆକ୍ରମଣ କରାଯାଇଥିଲା, ଯେ ଯେଉଁଥିରେ ଜାହାଜରେ ମଧ୍ୟ ଅଳ୍ପ ମାତ୍ରାରେ କ୍ଷତିଗ୍ରସ୍ତ ହୋଇଥିଲା ଏବଂ ସେଥିରେ ମଧ୍ୟ କିଛି ଭାରତୀୟ କ୍ରୁ ମେମ୍ବର ମଧ୍ୟ ରହିଥିଲେ। ଏବଂ ଏଭଳି ଭାବରେ ପୁଣି ଆଉ ଏକ ଜାହାଜକୁ ଅପହରଣ କରି ନିଆଯିବା, କେଉଁମାନଙ୍କର ଏହି ଅପହରଣ କାର୍ଯ୍ୟରେ ସାମିଲ ରହିଛି ବା ସୋମାଲିଆ ମାନେ ଏହି ସୋମାଲିଆ ଜଳଦସ୍ୟୁମାନେ ଏଭଳି ଭାବରେ କରୁଛନ୍ତି ନା ହୁତି ବିଦ୍ରୋହୀମାନେ ଏଭଳି କରୁଛନ୍ତି, ସେ ସମ୍ପର୍କରେ କିଛି ସ୍ପଷ୍ଟ କରାଗଲାଣି ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ ତପନ, ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟୀକରଣ ଆସିନାହିଁ କିମ୍ବା ହୁତି ବିଦ୍ରୋହୀମାନେ କୌଣସି ରେସ୍ପନ୍ସିବିଲିଟି ମଧ୍ୟ ଏଯାଏଁ ନେଇନାହାନ୍ତି ଯେ ସେମାନେ ହାଇଜାକ୍ କରିଛନ୍ତି ବୋଲି। ତାହା ଆଗାମୀ ବା ପରବର୍ତ୍ତୀ ସମୟରେ ଜଣାପଡ଼ିବ ଯେ କାହା ଦ୍ୱାରା, ଜଳଦସ୍ୟୁଙ୍କ ଦ୍ୱାରା ଏପରି କାର୍ଯ୍ୟକ୍ରମ ମାନେ କାର୍ଯ୍ୟ ଘଟାଯାଇଛି ନା ହୁତି ବିଦ୍ରୋହୀମାନେ, ଯେଉଁମାନେ କି କ୍ରମାଗତ ଭାବରେ ମଧ୍ୟ ନିଜେ ଖୁଲମ ଖୁଲା ମଧ୍ୟ କହୁଛନ୍ତି ଯେ ଆମେ ଲୋହିତ ସାଗର ଦେଇ ଯାଉଥିବା ଜାହାଜକୁ ଆମେ ଯିବାକୁ ଦେବୁ ନାହିଁ, ଗ୍ଲୋବାଲ ଟ୍ରେଡ୍ ରୁଟ୍କୁ ଆମେ ମାନେ ଡିଷ୍ଟର୍ବ କରିବୁ। ତ ତାଙ୍କ ପକ୍ଷରୁ ମଧ୍ୟ ସନ୍ଦେହ ମଧ୍ୟ ହୁତି ବିଦ୍ରୋହୀଙ୍କ ଉପରେ ରହିଛି। ଏବଂ ଏତଦ୍ ବ୍ୟତୀତ ଜଳଦସ୍ୟୁ।
ମାନେ ମଧ୍ୟ ଥାନ୍ତି, ସାମୁଦ୍ରିକ ଲୁଟେରା ମାନେ ମଧ୍ୟ ଥାନ୍ତି। ତ ହୁଏତ ହୋଇପାରେ ଯେ ଯେହେତୁ ହୁତି ବିଦ୍ରୋହୀଙ୍କର ବାରମ୍ବାର ମାନେ ଆକ୍ରମଣର ଅଭିଯୋଗ ରହୁଛି, ତ ତାର ଫାଇଦା ଉଠେଇକି କିଛି ସାମୁଦ୍ରିକ ଲୁଟେରା ମଧ୍ୟ ଏପରି କାର୍ଯ୍ୟ କରିଥାଇ ପାରନ୍ତି। କାହିଁକିନା ସାମୁଦ୍ରିକ ଲୁଟେରା ମାନେ ଜାଣନ୍ତି, ସେମାନେ ଯାହା କାର୍ଯ୍ୟ ବା କାଣ୍ଡ ଭିଆଇବେ ତାହା ସିଧାସଳଖ ହୁଏତ ହୁତି ବିଦ୍ରୋହୀଙ୍କ ମୁଣ୍ଡରେ ଲାଗିବ ବା ସେ ଅଠା ହୁତି ବିଦ୍ରୋହୀଙ୍କ ମୁଣ୍ଡରେ ଲାଗିବ। ତ ହୁଏତ ସେଥିପାଇଁ ମଧ୍ୟ କିଛି ସାମୁଦ୍ରିକ ଲୁଟେରା ମାନେ ମଧ୍ୟ ଏପରି କାର୍ଯ୍ୟକଳାପ କରିଥାନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଏମାନେ କାହା ଦ୍ୱାରା ଏପରି କାର୍ଯ୍ୟକ୍ରମ ମାନେ ଏ କାର୍ଯ୍ୟ ଘଟାଯାଇଛି ତାହା ସ୍ପଷ୍ଟ ହୋଇନାହିଁ।
ନିଶ୍ଚିତ ଭାବରେ। ତେବେ ଆଉ ଗୋଟେ ଜିନିଷ ମଧ୍ୟ ପ୍ରଜ୍ଞା ରହୁଛି, ଯେଉଁ 15 ଜଣ ଏଠି କ୍ରିଉ ମେମ୍ବର ରହିଛନ୍ତି, ଯେଉଁମାନେ ଏମଭି ନର୍ଫଲକରେ ଭାରତୀୟ କ୍ରିଉ ମେମ୍ବର ଅଛନ୍ତି, ସେମାନଙ୍କର ଅବସ୍ଥା ବର୍ତ୍ତମାନ କିଭଳି ରହିଛି? ସେମାନେ ସମସ୍ତେ ସୁରକ୍ଷିତ ଅଛନ୍ତି ନା ନାହିଁ? ଯେତେବେଳେ ପୂର୍ବରୁ କିଛି ସମୟ ପୂର୍ବରୁ ମଧ୍ୟ ଅପଡେଟ୍ ଆସୁଥିଲା ଯେ ବର୍ତ୍ତମାନ ଏମଭି ଲେଲା ନର୍ଫଲକ ସହିତ ଯୋଗାଯୋଗ ସ୍ଥାପନ କରାଯାଇଛି, ଗତକାଲିଠାରୁ ଯୋଗାଯୋଗ ହୋଇପାରିନଥିଲା, ଯୋଗାଯୋଗ ସ୍ଥାପନ ବର୍ତ୍ତମାନ ହୋଇଛି, ସମସ୍ତ କ୍ରିଉ ମେମ୍ବର ସୁରକ୍ଷିତ ଅଛନ୍ତି ନା ନାହିଁ?
ସମସ୍ତ ଦେଖନ୍ତୁ ଆପଣ, ସମସ୍ତ କ୍ରିଉ ମେମ୍ବର ବର୍ତ୍ତମାନ ସୁଦ୍ଧା ସୁରକ୍ଷିତ ଅଛନ୍ତି ଏବଂ ତାଙ୍କୁ ସୁରକ୍ଷିତ ଉଦ୍ଧାର ପାଇଁ ମଧ୍ୟ ଚେଷ୍ଟା ଚଲାଯାଇଛି।
ନିଶ୍ଚିତ ଭାବରେ ପ୍ରଜ୍ଞା, ବହୁତ ବହୁତ ଧନ୍ୟବାଦ। ପ୍ରଜ୍ଞା ପରମିତା ପତ୍ରୀ ରହିଥିଲେ ନ୍ୟୁଜ୍ ରୁମ୍ରେ, ଆମ ସହିତ ସିଧାସଳଖ ଆଲୋଚନା କରୁଥିଲେ ଯେ ଅପହୃତ ଜାହାଜରେ 15 ଜଣ ଭାରତୀୟ କ୍ରିଉ ମେମ୍ବର ରହିଛନ୍ତି ଏବଂ ବର୍ତ୍ତମାନ ନୌସେନାର ଆଇଏନ୍ଏସ୍ ଚେନ୍ନାଇ ମଧ୍ୟ ଏହି ଜାହାଜଟିକୁ ନିକଟରେ ପହଞ୍ଚିଗଲାଣି। ଖୁବ୍ ଶୀଘ୍ର ମଧ୍ୟ ଏମଭି ଲୈଲା ନର୍ଫଲକ ନିକଟରେ ଭାରତୀୟ ନୌସେନାର ଆଇଏନ୍ଏସ୍ ଚେନ୍ନାଇ ପହଞ୍ଚିବା ସହିତ ଯେଉଁ ଅପହରଣକାରୀ ମାନେ ରହିଛନ୍ତି ସେମାନଙ୍କୁ ମଧ୍ୟ ଚିହ୍ନଟ କରିବା ପ୍ରକ୍ରିୟା ଆରମ୍ଭ ହେବ। ଏମାନେ ପ୍ରକୃତରେ ସୋମାଲିଆ ଜଳଦସ୍ୟୁ ରହିଛନ୍ତି ନା ହୁତି ବିଦ୍ରୋହୀ ରହିଛନ୍ତି ତା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନଥିବା ବେଳେ ଯେଉଁ 15 ଜଣ ଭାରତୀୟ କ୍ରିଉ ମେମ୍ବର ରହିଛନ୍ତି ସେମାନେ ମଧ୍ୟ କେଉଁ ଅବସ୍ଥାରେ ଅଛନ୍ତି ତାହା ମଧ୍ୟ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନାହିଁ। ଯଥାଶୀଘ୍ର ଆଇଏନ୍ଏସ୍ ଚେନ୍ନାଇ ଏ ଜାହାଜ ନିକଟରେ ପହଞ୍ଚିବା ପରେ ଚିତ୍ର ସମ୍ପୂର୍ଣ୍ଣ ଭାବରେ ସ୍ପଷ୍ଟ ହୋଇଯିବ। ଟ୍ରେନ୍ ଚାଲିବ।